ଚାଲନ୍ତୁ ଯିବା ଆମେ ଗାଁ ଭଳି ମେଳା ବୁଲି। I mean, ଗାଁରେ ଯେମିତି ମେଳା ପଡେ, ସେଇ ମେଳା ପଡିଥିଲା ଆମ ଭୁବନେଶ୍ୱରରେ, ଯୋଉଟା କି ସତ୍ୟନଗରରେ। ଆଉ ଏଣ୍ଟ୍ରି କରୁ କରୁ ମୁଁ ଗୋଟେ ମସ୍ତ ବାଲା ବେସିଲ ଡ୍ରିଙ୍କ ପିଇଥିଲି, because ବହୁତ ହି ଗରମ ଲାଗୁଥିଲା। ତ ବହୁତ ହି ଟେଷ୍ଟି ଥିଲା ସେ ବେସିଲ ଡ୍ରିଙ୍କସଟା ଆଉ ଓନ୍ଲି ₹20 ଥିଲା। ତାକୁ ପିଇକି ମାମାର ମୋର ଆଗକୁ ଯାଇଥିଲୁ ଆଉ ନଜର ପଡିଥିଲା ବହୁତ ସୁନ୍ଦର ସୁନ୍ଦର ଚୁଡି ଉପରେ, ଯୋଉଟା କି କାଚର ଥିଲା ଆଉ ବହୁତ ହି ଆଫୋର୍ଡେବଲ ପ୍ରାଇସ୍ ଥିଲା। ଚାରିଟା ଚୁଡ଼ିକୁ ସେମାନେ 100 କହୁଥିଲେ, ବଟ୍ ଆପଣ ବାର୍ଗେନିଂ କରିଲେ ବହୁତ ହି ଶସ୍ତାରେ ପାଇଯିବେ। ଦେନ୍ ଭୋକ ଲାଗୁଥିଲା, ତ ମୋର ଫେଭରେଟ ବାଲା ଲଙ୍କା ଚପ୍ ଆଉ କଟଲେଟ ମୁଁ ଖାଇଥିଲି। ଲଙ୍କା ଚପ୍ ବହୁତ ହି ବଢିଆ ଆଉ ଟେଷ୍ଟି ଥିଲା। ତାକୁ ଖାଇସାରିକି ମାମାର ମୋର ଆଗକୁ ଯାଇଥିଲୁ ଆଉ ନଜର ପଡିଥିଲା ବହୁତ ସାରା ହରେକ ମାଲ ପଡିଥିଲା, ଯୋଉଟା କି ମୁଁ ବହୁତ ଟାଇମ ପରେ ଦେଖୁଥିଲି। ଆଉ ବହୁତ ସୁନ୍ଦର ସୁନ୍ଦର ଝୁମକା ଏଠି ପଡିଥିଲା ଆଉ 100 ରୁପିସରେ ଯାହା ବି ନେବେ। ତାପରେ ଏଇଠି ଦେଖିପାରିବେ କେତେ କ୍ୟୁଟ କ୍ୟୁଟ ଜିନିଷ ସବୁ ମିଳୁଥିଲା, ଯୋଉଟା କି ଫିକ୍ସ ପ୍ରାଇସ୍ ଥିଲା ₹10, ₹20 ଆଉ ₹30। ଏଇଟାକୁ ତ ଦେଖିକି ମୋର ଛୋଟବେଳର କଥା ସବୁ ମନେ ପଡିଯାଉଥିଲା। ବିଶେଷ କରି ଏମିତି ମେଳା ଆମେ ଗାଁ ମାନଙ୍କରେ ଦେଖିବାକୁ ପାଉ ଆଉ ଗାଁ ମାନଙ୍କରେ ହିଁ ଏମିତି ହରେକ ମାଲ ଜିନିଷ ପଡେ। ତାପରେ ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ସେଠି ଥିଲା, ଯୋଉଟା କି ବହୁତ ହି କ୍ୟୁଟ ଥିଲା, ଯୋଉଟା କି ଡଲ୍, କ୍ୟାମେରା, ତାପରେ କୁନି କୁନି ରବର, ଯୋଉଟା କି ଆମର ପିଲା ଦିନରେ ମତେ ବହୁତ ଜିନିଷ ମନେ ପଡୁଥିଲା। ତାପରେ ସେଠି ଗୋଟେ ବ୍ରହ୍ମପୁର ଆଚାର କାଉଣ୍ଟରରେ ମୁଁ ଆଚାର ଟେଷ୍ଟ କରି ଆଚାର କିଣିଥିଲି ଆଉ ରଙ୍ଗୋଲିର ବହୁତ ବଢିଆ ବଢିଆ ଛାଞ୍ଚ ପଡିଥିଲା। ଦେନ୍ ସେଠି ଆଗକୁ ଟିକେ ଗଲା ପରେ ମୁଁ ଦେଖିଲି ଗୋଟେ ଡିବି ଥିଲା, ଯୋଉଟା କି ଗାଁ ମାନଙ୍କରେ ୟୁଜ ହୁଏ। ତାପରେ ମୁଁ ଦେଖିଲି ସାଇ ବାବାଙ୍କର ପାଲକି ଗଲା, ଯୋଉଟା କି ଭଜନ କୀର୍ତ୍ତନ କରି ଲୋକମାନେ ନଉଥିଲେ, because ଆଗକୁ ଗୋଟେ ସାଇ ମନ୍ଦିର ଥିଲା। ମତେ ବହୁତ ହି ବଢିଆ ଲାଗୁଥିଲା। ଦେନ୍ ମୁଁ ଟିକେ ପରେ ଦେଖିଲି ବହୁତ ସାରା ଦୋଳି ପଡିଥିଲା, ଯୋଉଟା କି ମେଳାରେ ତ ଦୋଳି ନ ପଡିଥିଲେ ଏ ମେଳା ଇନକମ୍ପ୍ଲିଟ ଲାଗେ। ଆଉ ଆଜି ମୁଁ ବହୁତ ସାରା ସପିଂ କରିକି ଏଠୁ ବାହାରି ଯାଇଥିଲି। ଆଉ ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣଙ୍କର ମଙ୍ଗଳ କରନ୍ତୁ।